ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଖରା ଛୁଟିରେ କ'ଣ କ'ଣ କାମ କରିବେ ତାର ଚିଠି ଆସିଯାଇଛି ଏବଂ ସ୍କୁଲରେ ମେ 6ରୁ ଜୁନ୍ 13 ଯାଏଁ ଉପସ୍ଥାପନ ପକାଇବେ, ସେ ପାଇଁ ମଧ୍ୟ ଚିଠି ରହିଛି। ଏବଂ ଆପଣଙ୍କର SLP programme ପାଇଁ ଆପଣମାନେ ଘରକୁ ଘର ଯାଇ ଯେମିତି ଏବେ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, ସେଇଭଳି ଆପଣଙ୍କର ଡୋର୍ ଟୁ ଡୋର୍ ଭିଜିଟ୍ କରିବେ। ପିଲାଙ୍କର SLP ଯେଉଁ ସ୍କୁଲ ଆପଣଙ୍କର ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଯେଉଁ ରହିଛି, ତାର ଯେଉଁ ଯାହା ବି ଆପଣଙ୍କର ପିଲାଙ୍କର ସମସ୍ୟା ରହିଛି, ତାକୁ ସମାଧାନ କରିବେ। ସେ ନେଇ ଚିଠି ଆସିଛି ଏବଂ ତାକୁ ତଦନ୍ତ ମଧ୍ୟ, ଯାଞ୍ଚ ମଧ୍ୟ କରିବେ। କିଏ ନା ବିଓ, ଏବିଓ, CRCC ମାନେ। ସେ ପାଇଁ ଫାଇନାଲି ଚିଠି ଆସିଯାଇଛି। ଦେଖନ୍ତୁ, ଶିକ୍ଷକମାନଙ୍କୁ, ବିଶେଷ କରି ପ୍ରାଥମିକ ଶିକ୍ଷକମାନଙ୍କୁ କେମିତି ସରକାର ଅସୁବିଧାରେ ପକାଉଛନ୍ତି। ଏକରେ ତ ତାଙ୍କର ନ୍ୟାଯ୍ୟ ଦାବି ଯାହା ରହିଛି, 4200 ଗ୍ରେଡ୍ ପେ ସହିତ 6 ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେ କଥା ସରକାରକୁ ଯେତେବେଳେ ବି ଆପଣଙ୍କର ଯାଇକି ଦାବିପତ୍ର ଦିଆଯାଉଛି ବା ଆପଣଙ୍କର ଅନୁରୋଧ କରାଯାଉଛି, ଯେତେ ସରକାରଙ୍କୁ ବୁଝାଯାଉଛି, ସରକାର ଆପଣଙ୍କର କହୁଛନ୍ତି ଯେ ଶିକ୍ଷକଙ୍କ ଦାବି ଉପରେ ବିଚାର ଚାଲିଛି। ଏମିତି କହି କହି ନୂଆ ସରକାର ବର୍ଷେ ପୂରେଇ ଦେବାକୁ ଯାଉଛନ୍ତି ଏବଂ ଆଉ କିଛି ମାସ ପରେ ଆପଣଙ୍କର 8 ପେ ଫିକ୍ସେସନ୍ ଲାଗୁ ହେବ। ସେଥିରେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ମାନେ ନିଶ୍ଚିତ ଭାବେ ଲସ୍ରେ ରହିବେ। ଏଇଭଳି କାହିଁକି ନା ଏକତାର ଅଭାବ ଯୋଗୁଁ। ଏଭଳି ଚିଠି ଆପଣଙ୍କର, ମୁଁ ଆଜି ଯେଉଁ ଚିଠି ଦେଖେଇବି, ସେ ଚିଠି ଆପଣଙ୍କର ଜଣେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ତରଫରୁ କରାଯାଇଛି, ଅର୍ଥାତ୍ ପୁରା ଡିଷ୍ଟ୍ରିକ୍ଟ ସାରା ଏ ଚିଠି ଲାଗୁ କରାଯିବ। ତ ସେଥିରେ ଆପଣଙ୍କର କ୍ଲିଅର କଟ୍ ଲେଖାଯାଇଛି, ଶିକ୍ଷକମାନଙ୍କର ଉପସ୍ଥାନ ପଡ଼ିବ, ଅର୍ଥାତ୍ ଆପଣଙ୍କର ଖରା ଛୁଟିରେ ବି ଆପଣମାନେ ଆଟେଣ୍ଡାନ୍ସ ଦେବେ ଏବଂ ଘରକୁ ଘର ଭିଜିଟ୍ କରିବେ। ସେ ନେଇ ଚିଠି ଆସିଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଇଏ ରହିଛି ଦେଖନ୍ତୁ ଲେଟର, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ନୂଆପଡ଼ାରୁ କରାଯାଇଛି, behind mini stadium, at post district. ଦେଖିପାରୁଥିବେ। ଡେଟ୍ କେବେ ରହିଛି? 30/4/2025, ଅର୍ଥାତ୍ ଗତକାଲି ଲେଟର କରାଯାଇଛି। ଲେଟର ନମ୍ବର ରହିଛି 1477। ଗୋଟେ ଡିଷ୍ଟ୍ରିକ୍ଟ ଲେଟର କଲା ମାନେ ୟା ପରେ ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ଲେଟର କରିବେ। ଏଇଠି ଟୁ ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଲେଟର କରାହେଇଛି। ସବଜେକ୍ଟ ରହିଛି Implementation of summer learning program, SLP। ତ ଆପଣଙ୍କର ଜାଣିଥିବେ, ଚିଠି ଯେଉଁ ହେଇଥିଲା ଅସେପା ତରଫରୁ, ସେ ଗାଇଡ଼ଲାଇନକୁ ଫଲୋ କରିବା ପାଇଁ ତ କୁହାଯାଇଛି, କିନ୍ତୁ ସେ ଗାଇଡ଼ଲାଇନରେ ଲେଖା ନଥିଲା ଆପଣମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ ଏବଂ ପିଲାଙ୍କର ସମସ୍ୟା ସମାଧାନ କରିବେ। କିନ୍ତୁ ଇଏ ଆପଣଙ୍କର ଯେଉଁ DPC ରହିଛନ୍ତି ବା DO କହିପାରିବେ, ସିଏ ଚିଠି କରିଛନ୍ତି ଆପଣଙ୍କୁ ଡୋର୍ ଟୁ ଡୋର୍ ଯିବେ। ପୁରା ପଏଣ୍ଟ ବାଇ ପଏଣ୍ଟ ସାତଟି ପଏଣ୍ଟର କାମ ଆପଣ ଖରା ଛୁଟିରେ କରିବେ। ଯେହେତୁ ଆପଣ ଦରମା ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଚାପ ଦିଆହେଉଛି। କେତେ ଦରମା ନା 2200 ଗ୍ରେଡ୍ ପେରେ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠୁ ଜଷ୍ଟ କିଛି ଦରମା ଅଧିକ, ଯେଉଁଟାକି କେଉଁ ରାଜ୍ୟ କିମ୍ବା କେନ୍ଦ୍ରରେ ସେ ଗ୍ରେଡ୍ ପେ ନାହିଁ। ଓଡ଼ିଶାରେ ଆପଣଙ୍କୁ ସ୍ପେଶାଲ ପ୍ୟାକେଜ୍ ଦିଆଯାଉଛି, ତେଣୁ ଆପଣମାନେ ସ୍ପେଶାଲ କାମ କରିବେ। ତ Madam sir, in inviting a reference to the subject cited above, I am to inform you that summer learning program, ଯେଉଁଟାକି SLP for student from grade 1 to 8, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଡ୍ୟୁରିଂ ସମର ଭେକେସନ୍ 2025-26 ଯେଉଁ ସମର ଭେକେସନ୍ ରହିଛି, ତା ଇମ୍ପ୍ଲିମେଣ୍ଟେଡ୍ ହେଉଛି ସମସ୍ତ ସରକାରୀ ସ୍କୁଲରେ। ତେଣୁ ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି for your reference. The class wise parent WhatsApp group must be ensured with addition of chatbot number and the chatbot number must be assigned as group admin. ତ ଆପଣମାନେ କ୍ଲାସ୍ ୱାଇଜ୍ ପାରେଣ୍ଟ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ତାକୁ ଏନସିଓର କରିବା ସହିତ ଯେଉଁ ଚାଟବଟ୍ ନମ୍ବର ଆସିଛି ତାକୁ ଆଡ଼୍ କରିବେ ଏବଂ ଚାଟବଟ୍ ନମ୍ବରକୁ ଗ୍ରୁପ୍ ଆଡ଼ମିନ୍ କରିବେ, as decided in the district level review meeting. District level review ମିଟିଂରେ ତାହା ଡିସାଇଡ୍ କରାଯାଇଛି for the month of April 2025। ଯେଉଁ ଏପ୍ରିଲ 2025ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ରିଭ୍ୟୁ ମିଟିଂ ହେଇଥିଲା, ସେଥିରେ ଆପଣଙ୍କର ସିଦ୍ଧାନ୍ତ ନିଆଯାଇଛି under the chairmanship of collector, ଅର୍ଥାତ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଷ୍ଟେପ୍ ଗୁଡ଼ିକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ SLP ପାଇଁ, ଅର୍ଥାତ୍ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ପାଇଁ। କ'ଣ ନା ଆପଣଙ୍କର ଟିଚର ଏନସିଓର କରିବେ 100% participation of students in SLP. Summer learning ପ୍ରୋଗ୍ରାମରେ ଆପଣଙ୍କ ସ୍କୁଲର ସମସ୍ତ ପିଲା, 100% ପିଲା ପାର୍ଟିସିପେସନ୍ କରୁଥିବାକୁ ଏନସିଓର କରାଇବେ କିଏ? ଶିକ୍ଷକ। ଦ୍ୱିତୀୟରେ କ'ଣ ଦେଇଛି? Teacher will make home visit for assistance to students in learning. ଶିକ୍ଷକମାନେ ଘରକୁ ଘର ଯାଇ ପିଲାଙ୍କୁ ସହାୟତା ଯୋଗାଇବେ, ଆସିଷ୍ଟାନ୍ସ ଯୋଗାଇବେ ଏଇ ଯେଉଁ ଖରା ଛୁଟିର ଲର୍ଣ୍ଣିଂ ପାଇଁ। ଥାର୍ଡ଼ରେ HM of concern school, ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ସିଏ ଏନସିଓର କରାଇବେ ଯେମିତି ସବୁ ଟିଚର୍ସ ଆପଣଙ୍କର ଘରକୁ ଭିଜିଟ୍ କରୁଛନ୍ତି ମେଣ୍ଟେନ୍ କରିବା ପାଇଁ, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଯେଉଁ ପିଲାମାନଙ୍କୁ ଘରକୁ ଭିଜିଟ୍ କରୁଛନ୍ତି, ତାହା ଏନସିଓର କରିବେ କିଏ? ହେଡ଼ମାଷ୍ଟର। ଯେଉଁ କନସର୍ନ CRCC ରହିଛନ୍ତି, ସେ ମନିଟର କରିବେ ପ୍ରୋଗ୍ରାମ ବାଇ ସ୍କୁଲ। ସ୍କୁଲ ଯାଇକି ମନିଟର କରିବେ CRCC ମାନେ ପ୍ରୋଗ୍ରାମ ଆଣ୍ଡ ହୋମ୍ ଭିଜିଟ୍ କରିବେ ପିଲାମାନଙ୍କର। ଫିଫ୍ଥରେ at block level BO and ABO ଯେଉଁ ରହିଛନ୍ତି, ସେମାନେ ମଧ୍ୟ ମନିଟର କରିବେ program by physical visit to school and home of student. Block level ଯେଉଁ ବିଓ ଆଉ ଏବିଓ ରହିଛନ୍ତି, ସେମାନେ ମଧ୍ୟ ଫିଜିକାଲ ଭିଜିଟ୍ କରିବେ ସ୍କୁଲକୁ। ଅର୍ଥାତ୍ ଆପଣମାନେ ସ୍କୁଲ ଯାଇଥିବା ଦରକାର, ସେଥିପାଇଁ ସ୍କୁଲ କଥା କୁହାଯାଉଛି। ସ୍କୁଲ ଖୋଲା ରହିବ, ଖରା ଛୁଟିରେ ଖୋଲା ରହିବ। ଆପଣଙ୍କର ସ୍କୁଲକୁ ଭିଜିଟ୍ କରିବେ ବିଓ ଏବଂ ଏବିଓ, ସେମାନେ ଆପଣଙ୍କର ଚେକିଂ କରିବେ। ତାପରେ ସିକ୍ସଥରେ ଦେଇଛି, ଯୁକ୍ତାକ୍ଷର ଲିଖନ ପ୍ରତିଯୋଗିତା ଯେଉଁ ରହିଛି, ତାହା ପିଲାମାନଙ୍କ ଭିତରେ କମ୍ପିଟିସନ୍ ଅର୍ଗାନାଇଜ କରିବେ ଡ୍ୟୁରିଂ SLP। ସାତରେ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଯେଉଁ ରହିଛନ୍ତି, ସେମାନେ ମନିଟର କରିବେ program both virtually and physically. District level officer ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଫିଜିକାଲି ଆଉ ଭର୍ଚୁଆଲି ମନିଟର କରିବେ ଯେ ଆପଣଙ୍କର ପ୍ରୋଗ୍ରାମକୁ। ତେଣୁ ରିକ୍ୱେଷ୍ଟ କରାଯାଇଛି, ଏନସିଓର କରିବେ ଯେଉଁ SLP program guideline and time table ଅନୁଯାୟୀ। କପି ସମସ୍ତ ହେଡ଼ମାଷ୍ଟରମାନଙ୍କୁ କରାଯାଇଛି, ଯେଉଁ ଇନଚାର୍ଜ CRCC, ଅସେପା, କଲେକ୍ଟର କମ୍ ଚେୟାରମ୍ୟାନକୁ ବି କରା। ଆଉ କ'ଣ ରହିଛି ଏଠି ଆପଣଙ୍କୁ ଛାଡ଼ିଦେଲି। ହେଡ଼ମାଷ୍ଟର ମାନେ ଆପଣଙ୍କର ସ୍କୁଲରେ ଯେଉଁ ଟିଚର ମାନେ ଭିଜିଟ୍ କରୁଛନ୍ତି, ତାକୁ ହୋମ୍ ଭିଜିଟ୍ ରେଜିଷ୍ଟର କରିବେ। ଅର୍ଥାତ୍ ପ୍ରଧାନ ଶିକ୍ଷକ ପ୍ରତିଦିନ ସ୍କୁଲ ଯିବେ। ସିଏ ଆପଣଙ୍କର ଯେଉଁମାନେ ଇନଚାର୍ଜ ପ୍ରଧାନ ଶିକ୍ଷକ ରହିଛନ୍ତି, ସେମାନେ ମଧ୍ୟ ସ୍କୁଲ ଯାଇ ହୋମ୍ ଭିଜିଟ୍ ରେଜିଷ୍ଟର କରିବେ। ସେ ହୋମ୍ ଭିଜିଟ୍ ରେଜିଷ୍ଟରରେ କେଉଁ ଶିକ୍ଷକ ଆଜି ଘରକୁ ଗଲେ, କେଉଁ ଶିକ୍ଷକ କାଲି ଘରକୁ ଗଲେ, ତାର ଡିଟେଲ୍ସ ଡାଟା ଲେଖିବେ। ଇଏ ଆପଣଙ୍କର ଡୋର୍ ଟୁ ଡୋର୍ ସର୍ଭେ ନୁହେଁ। ଇଏ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି, ସିଏ ଆପଣଙ୍କର 5 ତାରିଖ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆପଣମାନେ 6 ତାରିଖରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବେ। ଯେହେତୁ ଏସ୍ଏଲ୍ପିର ଗାଇଡ଼ଲାଇନ୍ ଅଛି ଜୁନ୍ 13 ଯାଏଁ, ତେଣୁ ଆପଣଙ୍କର ଯେଉଁ ଛୁଟି ରହିଛି, ଏ ଛୁଟି ଭିତରେ କାମ କରିବେ, ଯେଉଁଟାକି ମେ 6ରୁ ଆରମ୍ଭ କରିକି ଆପଣଙ୍କ 7ରୁ ଆରମ୍ଭ ହେବ। ଗୋଟେ ଚିଠି ମଧ୍ୟ ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ format for submission of non smartphone ୟୁଜରମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି, ସେମାନଙ୍କ ପାଇଁ ଚିଠିଟି ହେଇଛି ଏବଂ ଆପଣମାନେ ତାଙ୍କର ଡାଟା ଦେବେ, କେଉଁ ଟିଚର ତାର ଫୋନ୍ ନମ୍ବର ଅଛି କିନ୍ତୁ ତାର ସ୍ମାର୍ଟଫୋନ୍ ନାହିଁ, ତାର ଡିଟେଲ୍ସ ଡାଟା ଆପଣମାନେ ଦେବେ, ଯେଉଁଟାକି ଆପଣମାନଙ୍କୁ ମଧ୍ୟ CRCC ମାନେ ପଠାଇଦେବେ। ଦେଖନ୍ତୁ, ଯେଉଁଟାକି ଷ୍ଟୁଡେଣ୍ଟ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଯେଉଁ ରହିଛି, 7 ମେ 2025ରୁ ଆରମ୍ଭ ହେଉଛି। ତେଣୁ ଆପଣମାନେ ମଧ୍ୟ 7 ମେ 2025ରୁ ଘରକୁ ଯାଇ ପିଲାମାନଙ୍କୁ ସହାୟତା ଯୋଗାଇବେ ଏବଂ ରେଜିଷ୍ଟରରେ ସାଇନ୍ କରିବେ, ଅର୍ଥାତ୍ ଆଟେଣ୍ଡାନ୍ସ ମଧ୍ୟ ଆପଣ ପକାଇବେ। ଏହାକୁ ସରକାରଙ୍କୁ ଆପଣଙ୍କର ନିଶ୍ଚିତ ଭାବେ ତୀବ୍ର ବିରୋଧ କରିବାର ସମୟ ଆସିଛି ଏବଂ ସମସ୍ତ ଶିକ୍ଷକ ଏବେ ଛୁଟି ପିରିୟଡ଼ରେ ଆପଣଙ୍କର ଏକତ୍ର ବସି ଆଲୋଚନା କରି କିଛି ଗୋଟେ ନିର୍ଯାସ ବାହାର କରିବାର ସମୟ ଆସିଛି। ଯଦି ଆପଣ ଏକଜୁଟ ନ ହେବେ ବା ଏକତା ଯଦି ପ୍ରାଇମେରୀ ସ୍କୁଲ ଟିଚରମାନଙ୍କ ଭିତରେ ବା କୌଣସି ଶିକ୍ଷକ ସଂଗଠନ ଭିତରେ ନ ଆସେ, ତେବେ ଆପଣଙ୍କର କେବେ ଦାବି ତ ପୂରଣ ହେବନି, ତା ସହିତ ଏଇଭଳିଆ ମାନସିକ ନିର୍ଯାତନା ଦିଆଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।